ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, the Ten of Wands, the Moon card। A card indicate କରୁଛି ଆଜି ଆପଣଙ୍କୁ ଯେଉଁଟା ରିଅଲ୍ ଲାଗୁଛି ସେଇଟା ନୁହେଁ, ଆହୁରି ତା ପଛରେ କିଛି ଅଛି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବେଳେବେଳେ ଦେଖୁଥିବା ଜିନିଷ ବି ସତ ନଥାଏ। ଆଜି ସେମିତି କିଛି ଧୋକା ମିଳିବ। ଆଜି ବୋଝ ଭଳି କିଛି ଲାଗିବ। ସମୟ କିମ୍ବା କୌଣସି ଲୋକ, କୌଣସି ଉଚ୍ଚ ଲୋକ ଆପଣଙ୍କର ସପୋର୍ଟରେ ରହିବେ ନାହିଁ। ଆପଣ ହଁ କହିଛନ୍ତି, ନା କହିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, କେଉଁଠି କିଛି ଛାଡ଼ିକି ଆସିପାରନ୍ତି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରହିବେ। ମେଷ ରାଶି, ହଠାତ୍ ନିଷ୍ପତ୍ତି ନେଇକି ସେ କାମଟାକୁ କରିଦେବା, ଏ ଜିନିଷକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଭାବି ଚିନ୍ତିକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, the Knight of Cups, the Ace of Pentacles, the World card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ। କିଛି କାମ ଆଜି ସଜାଡ଼ି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କୌଣସି କାମ ଆଜି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମନର କଥା କିଛି ପୂରଣ ହେବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବୃଷ ରାଶି, ସ୍ୱାସ୍ଥ୍ୟ ପାଇଁକି ଆପଣ ଅଳସୁଆମି ଥାଆନ୍ତି, କେୟାର ନିଅନ୍ତି ନାହିଁ। ଏ ଜିନିଷ ଯେତେବେଳେ ଆପଣ ସଜାଡ଼ି ଦେବେ, ଏ ଅଳସୁଆମୀକୁ ତ୍ୟାଗ କରିବେ, ଆପଣ ଓଭରକମ୍ କରିବେ ଆଉ ବହୁତ ଭଲ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Two of Pentacles, Four of Swords, Four of Cups। ଆଜି ଆପଣ ବିଭିନ୍ନ କାମ କରିବେ, ବିଭିନ୍ନ ଦିଗରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ରବିବାର ଥିଲେ ବି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କର ଆଜି ପିତାଙ୍କ ସହିତ ବା କିଛି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଦିଗରେ କରିବା ପାଇଁକି ଚେଷ୍ଟା କରିବେ। ବହୁତ ବ୍ୟସ୍ତ ରହିବେ ଆଜି। ମହିଳାମାନେ ମଧ୍ୟ ରେଷ୍ଟ ମିଳିବ ନାହିଁ। ମିଥୁନ ରାଶି, ଆପଣ ସାଉଣ୍ଡ କରିବା, ନଏଜ୍ କରିକି ନଏଜ୍ ପଲ୍ୟୁସନ୍ କରିବା, ପାଖ ଲୋକ ପରିଶାନ ହେଇଥାନ୍ତି। ତେଣୁ ଆରି ଉପରେ ଯଦି ଧ୍ୟାନ ଦେବେ, ଯାହାଦ୍ୱାରା କି ଅଲଗା ଲୋକଙ୍କର ନେଗେଟିଭ୍ ସବୁ ପ୍ରଭାବ ଆପଣଙ୍କୁ ଆସେ, ନେଗେଟିଭ୍ ଭାବ ସବୁ ଆସେ, ନେଗେଟିଭ୍ କିଛି ଅଲଗା ଠାରୁ ଆପଣଙ୍କୁ ମିଳିବ। ସେଥିପାଇଁ କି ନଏଜ୍ ପଲ୍ୟୁସନ୍ କରନ୍ତୁନି। ସାଉଣ୍ଡ କରିବା ଫୋନ୍ରେ କିମ୍ବା ନ୍ୟୁଜ୍ ଶୁଣିବା କିମ୍ବା ଫୋନ୍ ନିଜର ବି ପାଟିରୁ ସବୁ ସାଉଣ୍ଡ ବିଭିନ୍ନ ବାହାରେ, ଯେଉଁଟାକି ଅଲଗା ପାଖ ଲୋକ ପରିଶାନ ହେଇଥାନ୍ତି, ସେଟାରେ କେୟାରଫୁଲ୍ ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 50। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, Queen of Wands, the Star card, Seven of Wands। ଆଜି ବହୁତ ସୁନ୍ଦର ଭାବରେ ଷ୍ଟାର ଅଛନ୍ତି। ସବୁ କାମ କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ସୁନ୍ଦର ରବିବାର ଅଛି। କର୍କଟ ରାଶି, ଆପଣ ବେଳେବେଳେ ଅଲଗାକୁ ୟୁଜ୍ କରନ୍ତି, ମାନେ ମୌକା ଦେଖିକି ଧର ଆପଣଙ୍କ ସହିତ କିଏ ଇମୋସନାଲ୍ କନେକ୍ଟ ହେଇଗଲା, ତାଙ୍କଠାରୁ ତୁରନ୍ତ ଗୋଟେ କିଛି ଫାଇଦା ନେବାକୁ ଚାହାନ୍ତି, ଯେଉଁଟାକି ସବୁବେଳେ ଠିକ୍ ନୁହେଁ। ୟାକୁ ଆପଣ ବାଲାନ୍ସ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Nine of Wands, the King of Swords, the Five of Swords। ଇଏ ରିଭର୍ସ ବି ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍।
ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ କୌଣସି କାମକୁ ନେଇକି। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ, ଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ, କାହା ସହିତ କଳି ଝଗଡ଼ା ହେଇପାରେ। ମହିଳାମାନେ ଆପଣଙ୍କର ଘରର ଗୁରୁଜନ, ଇନଲଜ୍ କିମ୍ବା କୌଣସି ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓଲ୍ଡ ପର୍ସନ୍ ଗୋଡ଼ ଖସିଯିବାର ପସିବିଲିଟି ଅଛି, କିଛି ଡ୍ୟାମେଜ୍ ହେବାର ଅଛି, ଆପଣ ଆଜି କେୟାରଫୁଲ୍ ରହିବେ। ସିଂହ ରାଶି, ଆପଣଙ୍କର ଅହଙ୍କାର ଆଉ ନିଜକୁ ବହୁତ ଗୁରୁତ୍ୱ ଦେବେ, ସାମ୍ନା ଲୋକକୁ ଆଦୌ ଦେବେନି, ଏଇ ଭାବକୁ ଆପଣ ତ୍ୟାଗ କରିବା ବହୁତ ଜରୁରୀ। ଆପଣଙ୍କ ପାଇଁକି ଆଜି ଆପଣ ଯେଉଁଟା ଭାବୁଛନ୍ତି ମୋତେ ଇମ୍ପୋର୍ଟାଣ୍ଟ, ଅଲଗାର ବି ଇମ୍ପୋର୍ଟାନ୍ସ କିଛି ଅଛି, ତାକୁ ବି ଦେଖିବାକୁ ଅଛି। ଏ କାମ କଲେ ଆପଣଙ୍କର ଆହୁରି ସୋଲ୍ ଗ୍ରୋଥ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Two of Swords, the Chariot card, the Three of Pentacles। ଆଜି ଆପଣ ଯାତ୍ରା କରିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ, ଘରୁ ମଧ୍ୟ ଅତିଥି ଆସିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କ ପାଇଁକି ବଢ଼ିଆ ରବିବାର ଅଛି, ସୁପର ରବିବାର ଅଛି, ଖୁସି ରହିବେ, କିଛି ଡିଲ୍ ବି ହେବ, କାମ ଘର ବି କାମ ହେବ, ରିଲେସନ୍ ଭଲ ରହିବ, ପ୍ଲସ୍ କିଛି ଡିଲ୍ ବି ହେବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। କନ୍ୟା ରାଶି, ଆପଣ କୁହନ୍ତି ନା ପିନ୍ ମାରିବା ବା ଗୋଟେ କଥା ଏମିତି କହିବେ ଯେ ଖା ଭୁଞ୍ଜ ଗିଳି, ଆର ବି ଡିଫରେନ୍ସ ଅଛି, ସେଇଟା ଭାବିବେନି। ତୀଖା କଥା, ସାର୍ପ କଥା, ନିଜ ଲୋକଙ୍କୁ ଯେଉଁ କଥାର ଲିମିଟ୍ ବାହାର କୁହନ୍ତୁ ନାହିଁ, ରିଲେସନ୍ ବହୁତ ଖରାପ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Hanged Man, Five of Cups, the Six of Pentacles। ଆଜି ଆପଣ ଚାହୁଁଛନ୍ତି ହେବ ଆଉ ଗୋଟେ ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କାହାକୁ ସର୍ଭିସ୍ ଦେବାକୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚୋରି ହେବାର ପସିବିଲିଟି ଅଛି, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ତୁଳା ରାଶି, ଆପଣ ସମୟ ନଷ୍ଟ କରିବା ଏ କାମ ଯେପର୍ଯ୍ୟନ୍ତ ତ୍ୟାଗ ନ କରନ୍ତି, ଟ୍ୟାଲେଣ୍ଟ ନିଜରକୁ ମିସୟୁଜ୍ କରିବା, ସମୟକୁ ନଷ୍ଟ କରିବା, ଏସବୁ କାମକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Pentacles, the Four of Pentacles। ଆଜି ଆପଣଙ୍କର ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରିବେ, ଉଚ୍ଚ ନୀଚ ଲୋକ ସମସ୍ତ ଲୋକ ସହିତ ନେଇକି ଚଳିବେ। କିଛି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆଜି ବନ୍ଧନରେ ଥିଲେ ବନ୍ଧନରୁ ଯେମିତି ବାହାରି ଆସିଛନ୍ତି ସେମିତି ଫିଲ୍ କରିବେ। ଆପଣ ଆଜି କ୍ରିଏଟିଭ୍ ୱେରେ କାମ କରିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା ନିଜର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ବିଛା ରାଶି, ଆପଣ ବହୁତ ଜିଦିରେ ରହିଯାଆନ୍ତି, ସହଜରେ କ୍ଷମା କରନ୍ତି ନାହିଁ। ଏଠୁ ଯେଉଁଟା ଡ୍ୟୁଟି, ଯେଉଁଟା କରିବା କଥା ସେଇ କାମ କରନ୍ତୁ ଆଉ ନିଜକୁ ବହୁତ ଖାପ ଖୁଆଇକି ଚଳିବା କରନ୍ତୁ, ନହେଲେ ଆପଣ ଏକୁଟିଆ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Pentacles, the King of Pentacles। ଆଜି ଯାତ୍ରା କରିବେ, କାମ କିଛି ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଉପସ୍ଥିତ ବୁଦ୍ଧି ଯୋଗୁଁ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହେବ। ଆଜି ଖାଇବା ପିଇବା ବହୁତ ଭଲ ରହିବ। ନିଜ ଖାଇବା ଆଜି ବହୁତ ବଢ଼ିଆ ଭାବରେ କରିବେ। ରୋଷେଇ ଘରେ ବି ଅଧିକ ସମୟ ଦେବେ।
ଠିକ୍ ଅଛି, ସଣ୍ଡେ ଅଛି, ଭଲ ଖାଇବା ବି ବହୁତ ଜରୁରୀ, କାରଣ ଅଲଗା ଦିନ ବ୍ୟସ୍ତରେ ରୁହନ୍ତି। ଆଜି କିଛି ସ୍ପେଶାଲ ଡିସ୍ ହେବ। ତା ସହିତ ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି କୌଣସି କାମ ଭଲରେ ହେଇଯିବ। ଧନୁରାଶି, ଯେଉଁ ରିଲେସନରେ ଆପଣ ଥାଆନ୍ତି ବା ଯେଉଁ ରିଲେସନ୍ ଆପଣଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ, ସେଇ ଇମ୍ପୋର୍ଟାନ୍ସ ଥାଏ, ଆପଣଙ୍କୁ ହେଲ୍ପ କରନ୍ତି, ଆପଣଙ୍କୁ ସାଥୀ ଦିଅନ୍ତି, ଆପଣଙ୍କ ସେ ରିଲେସନକୁ କଦର କରନ୍ତୁ, ସେ ରିଲେସନକୁ ହାର୍ଟ କଥା କୁହନ୍ତୁ ନାହିଁ, ଆଉ ସେ ରିଲେସନ ସହିତ ଅନେଷ୍ଟି ନିଭାନ୍ତୁ, ଚିଟ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, the King of Wands, the Page of Pentacles, the Hermit card। ଆଜି ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, କିଛି ସମଝୋତା ହେବ, ଖୁସି ଉତ୍ସାହୀ ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ। ଫାଇନାନ୍ସିଆଲ ଯଦି ଡିଲ୍ ଅଛି, ସେଇଟା ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ଖୁସି ରହିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କର ଘରକୁ ଅତିଥି ଆସିବେ। ବହୁତ ଭଲ ଦିନ ଅଛି। ମକର ରାଶି, ସବୁ ରିଲେସନ୍ ଯିଏ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ଆପଣଙ୍କ ପାଖାପାଖି ଯେଉଁମାନେ ଅଛନ୍ତି, ସବୁ ରିଲେସନ୍କୁ ବହୁତ ଗୁରୁତ୍ୱ ଦିଅନ୍ତୁ। କିଛି କି ବହୁତ ଗୁରୁତ୍ୱ ଦେବେ, କିଛି କି ଦେବେ ନାହିଁ, ଏଭଳି କରନ୍ତୁ ନାହିଁ। ଆପଣଙ୍କ ପାଇଁ କର୍ମ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବହୁତ ଭଲ, ଠିକ୍ ଅଛି, କିନ୍ତୁ ତାଠାରୁ ଆହୁରି କିଛି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣ ଲସ୍ କରିଦିଅନ୍ତି ବହୁତ, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ରିଲେସନ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Magician card reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି reverse, the Knight of Wands। ଆପଣଙ୍କର ଯାତ୍ରା ଆଜି ଅଛି, ଟିକେ କଷ୍ଟଦାୟକ ଅଛି, ବହୁତ ଭିଡ଼ରେ ଆପଣ କେୟାରଫୁଲ୍ ରହିବେ। କିଛି ଚୋରି ହେଇପାରେ, ପାଦର ପ୍ରୋବ୍ଲେମ୍, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଆଜି ଜଏଣ୍ଟ ପେନ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଡିଷ୍ଟର୍ବ କରିପାରନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ। କୁମ୍ଭ ରାଶି, ଆପଣ ସମୟ ନଷ୍ଟ କରିଥାନ୍ତି ବହୁତ। ଯେତେବେଳେ ଯେଉଁଥିରେ ପର୍ଟିକୁଲାର ପଏଣ୍ଟ କରିବା କଥା, ସେଇଟା କରନ୍ତି ନାହିଁ, ଭାଷ୍ଟ ବହୁତ ଦିଗରେ ଥାଆନ୍ତି। ତେଣୁ ସମୟ ବହୁତ ମୂଲ୍ୟବାନ, ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 50। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ଖାଆନ୍ତୁ। ମୀନ ରାଶି, Nine of Pentacles, Nine of Cups, the Three of Wands। ଆପଣଙ୍କ ଆଜି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମକୁ ଶାନ୍ତିରେ ଆଜି ଏନ୍ଜୟ କରିବେ, ଖାଇବା ପିଇବା ଭଲ ରହିବ, କିଛି ଉପହାର ବି ମିଳିପାରେ। ଆଜି ନିଜ ସହିତ, ନିଜ ଲୋକ ସହିତ ବି ବହୁତ ସୁନ୍ଦର କଥା ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ। ଖିଆପିଆ ତ ଖାଲି ଭଲ ହେବ ସେତିକି ନୁହଁ, ଆଜି ଆପଣଙ୍କ ପାଇଁକି କିଛି ବନ୍ଧୁତ୍ୱର ମୂଲ୍ୟ ବି ବୁଝିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କ ପାଇଁ। ମୀନ ରାଶି, ଆପଣ ନେଗେଟିଭ କଥା ସବୁବେଳେ ମାଇଣ୍ଡକୁ ଆସେ, ଆଉ ଯିଏ ଆପଣଙ୍କ ପାଇଁକି ବହୁତ କରନ୍ତି, ଗୁରୁତ୍ୱ ଦିଅନ୍ତି, ତାଙ୍କର ନେଗେଟିଭ ଆପଣ ଆଗ ଦେଖନ୍ତି। ତା ସହିତ ଆପଣଙ୍କର ପଳାୟନ ପନ୍ଥୀ ବେଳେ ମାଇଣ୍ଡକୁ ଆସିବ। ଠିକ୍ ଜାଗାରେ ଆପଣ ସାଇଲେନ୍ସ ରହିଯିବେ, କିଛି କୋଅପରେଟ୍ କରିବେ ନାହିଁ। ୱାର୍ଡ଼ ଦେଇଥିଲେ ବି କ'ଣ କରିଥିଲେ, ଏସ୍କେପିଷ୍ଟ ଯେଉଁ କୁହନ୍ତି ବା ପଳାୟନ ପନ୍ଥୀ, ଏଇଭଳିକୁ ତ୍ୟାଗ କରନ୍ତୁ, ସାହସ ଆସିବ ଆପଣଙ୍କର। କିଛି ଆକୁ ଓଭରକମ୍ କରିଗଲା ପରେ ଆପଣଙ୍କୁ ବହୁତ ଏନର୍ଜି, ବହୁତ ପଜିଟିଭ୍ ଜିନିଷ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ।